ରାଇଘର ଗସ୍ତ ସମୟରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଚାନକ_ସରକାରୀ_ବିଦ୍ୟାଳୟରେ_ପଶିଲେ। ବୁର୍ଜା ସ୍କୁଲକୁ ଯାଇ ସିଧା କ୍ଲାସରୁମକୁ ଗଲେ। ଶିକ୍ଷକଙ୍କୁ ବାହାରକୁ ଯିବାକୁ କହି ପ୍ରଥମେ ଷଷ୍ଠ ଶ୍ରେଣୀ ପିଲା ଏବଂ ପରେ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ସ୍କୁଲରେ ପାଠପଢ଼ା ଠିକ୍ ଭାବେ ହେଉଛି କି ନାହିଁ ଓ ମଧ୍ୟାହ୍ନ ଭୋଜନ ଠିକ୍ରେ ଦିଆଯାଉଛି କି ନାହିଁ ପଚାରି ବୁଝିଥିଲେ। ପିଲାମାନେ ତାଙ୍କୁ ଚିହ୍ନିଛନ୍ତି କି ନାହିଁ ବୋଲି ମଧ୍ୟ ପଚାରିଲେ। କେହି କେହି ତାଙ୍କୁ ଚିହ୍ନିଥିବାର କହି ହାତ ଟେକିଲେ। ହଠାତ୍ ସ୍କୁଲ ପରିସରରେ ମନ୍ତ୍ରୀଙ୍କୁ ଦେଖି ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବୁର୍ଜା ବିଦ୍ୟାଳୟର ହଷ୍ଟେଲ ବୁଲି ଦେଖିବା ସହିତ ଅସୁବିଧା ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ ମନ୍ତ୍ରୀ। ପରେ ମନ୍ତ୍ରୀ ଇନ୍ଦିରା କଲୋନୀ ସ୍ଥିତ ପ୍ରାଥମିକ ବିଦ୍ୟାଳୟକୁ ଯାଇଥିଲେ। ରାଇଘର ଗସ୍ତ ସମୟରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଚାନକ_ସରକାରୀ_ବିଦ୍ୟାଳୟରେ_ପଶିଲେ। ବୁର୍ଜା ସ୍କୁଲକୁ ଯାଇ ସିଧା କ୍ଲାସରୁମକୁ ଗଲେ। ଶିକ୍ଷକଙ୍କୁ ବାହାରକୁ ଯିବାକୁ କହି ପ୍ରଥମେ ଷଷ୍ଠ ଶ୍ରେଣୀ ପିଲା ଏବଂ ପରେ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ସ୍କୁଲରେ ପାଠପଢ଼ା ଠିକ୍ ଭାବେ ହେଉଛି କି ନାହିଁ ଓ ମଧ୍ୟାହ୍ନ ଭୋଜନ ଠିକ୍ରେ ଦିଆଯାଉଛି କି ନାହିଁ ପଚାରି ବୁଝିଥିଲେ। ପିଲାମାନେ ତାଙ୍କୁ ଚିହ୍ନିଛନ୍ତି କି ନାହିଁ ବୋଲି ମଧ୍ୟ ପଚାରିଲେ। କେହି କେହି ତାଙ୍କୁ ଚିହ୍ନିଥିବାର କହି ହାତ ଟେକିଲେ। ହଠାତ୍ ସ୍କୁଲ ପରିସରରେ ମନ୍ତ୍ରୀଙ୍କୁ ଦେଖି ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବୁର୍ଜା ବିଦ୍ୟାଳୟର ହଷ୍ଟେଲ ବୁଲି ଦେଖିବା ସହିତ ଅସୁବିଧା ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ ମନ୍ତ୍ରୀ। ପରେ ମନ୍ତ୍ରୀ ଇନ୍ଦିରା କଲୋନୀ ସ୍ଥିତ ପ୍ରାଥମିକ ବିଦ୍ୟାଳୟକୁ ଯାଇଥିଲେ।